ମଞ୍ଚାସୀନ ସମସ୍ତ ଚଳନ୍ତି ଦେବତାଗଣ, ମୋ ସମ୍ମୁଖରେ ଥିବା ସମସ୍ତ ଦେବଦୂତଗଣ ଏବଂ ସାମ୍ବାଦିକ ଭାଇମାନେ, ସେମାନେ ହେଲେ ଶାନ୍ତିର କପୋତ ପାରା, ଯାହାକି ଆମ କାର୍ଯ୍ୟ ସବୁ ଲୋକଲୋଚନକୁ ଆଣନ୍ତି, ଲୋକଙ୍କ ପାଖରେ ପହଞ୍ଚାନ୍ତି। ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ ସହିତ ଅଶେଷ ଅଶେଷ ଧନ୍ୟବାଦ। ଆଜି ଭରସା ପରିବାର ତରଫରୁ ଆମ ସଂଗଠନକୁ ସମ୍ବର୍ଦ୍ଧିତ କରିଥିବାରୁ ସଦାଶକ୍ତି ସେବା ସଂସ୍ଥାନ ତରଫରୁ ତାଙ୍କର ସଂଗଠନର ଉତ୍ତର ଉନ୍ନତି କାମନା କରିବା ସହିତ ସମସ୍ତ କର୍ମକର୍ତ୍ତାମାନଙ୍କର ଚଲାପଥ କୁସୁମିତ ହେଉ, ଏତିକି ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅଳିକ ପ୍ରାର୍ଥନା। ସଦାଶକ୍ତି ସେବା ସଂସ୍ଥାନ ଜନ ମଙ୍ଗଳ ରାସୋଳ ଆଉ ଭରସା ପରିବାର ଦୁଇଟି ଭିନ୍ନ ନାଁ, କିନ୍ତୁ କାମ ହେଉଛି ଏକା। ଗୋଟିଏ ନାଁର ନାଉରୀ। ପରିବେଶର ସୁରକ୍ଷା ପାଇଁ ଆମେ ଗୋଟିଏ ଆମ୍ବ ଗଛ ଆଣିଛୁ, ଆମ୍ବ ଚାରା ଆଣିଛୁ, ଯାହାକି ଆମେ ଆଜିର ସ୍ମୃତିକୁ ସବୁଦିନ ମନେ ରଖିବା ପାଇଁ ମୁଁ ଲମ୍ବୋଦର ଭାଇଙ୍କୁ ଅନୁରୋଧ କରିବି, ଏ ଆମ୍ବ ଚାରାକୁ ନିହାତି ତାଙ୍କର କାର୍ଯ୍ୟାଳୟ ପାଖରେ କିମ୍ବା ଏଇ କେନ୍ଦୁଝର ମାଟିରେ ନିହାତି ରୋପଣ କରିବେ। ମୁଁ ଏହାର ଫଟୋ ବି ଲମ୍ବୋଦର ଭାଇଙ୍କଠୁ ନେବି ଆଉ ବାରମ୍ବାର ପ୍ରତିବର୍ଷ ଆସିବି ଏ ଗଛଟି ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ମୁଁ ଆସିଛି। ସଦାଶକ୍ତି ସେବା ସଂସ୍ଥା କେନ୍ଦୁଝର ମାଟିକୁ ଆସିଥିଲା ଆଉ ଏଇ ଆମ୍ବ ଗଛ ଆମର ମଲା ପର୍ଯ୍ୟନ୍ତ ମୁଖ ସାକ୍ଷୀ ହେଇକି ରହିବ। ତା ସହିତ ଏ ସମ୍ମାନ ସଦାଶକ୍ତି ସେବା ସଂସ୍ଥାନ ଜନ ମଙ୍ଗଳ ପାଇଁ ନୁହେଁ, ଆମେ ଢେଙ୍କାନାଳ ଜିଲ୍ଲାର ରାସୋଳ ଭଳି ଗୋଟେ ଛୋଟିଆ ଗାଁର ଅନୁଷ୍ଠାନ। ମୋର ଏଇ ଛୋଟିଆ ଗାଁଟି ଆଜି ସାରା ଓଡ଼ିଶାରେ ବିଦିତ। ସୁଦୂର କେନ୍ଦୁଝର ମାଟିରେ ଆଜି ରାସୋଳ ଗାଁର ନାଁ ପଡୁଛି। ଏ ସମ୍ମାନ ମୋ ପାଇଁ ନୁହେଁ, ସଦାଶକ୍ତି ସେବା ସଂସ୍ଥାନ ପାଇଁ ନୁହେଁ, ଏ ସମ୍ମାନ ହେଉଛି ମୋ ଗାଁର। ମୋ ଗାଁ ମୋ ସମ୍ମାନ ଅଭିଯାନ ମୁଁ ଆରମ୍ଭ କରିଛି। ମୋ ଗାଁର ସମ୍ମାନ ପାଇଁ ମୁଁ ଆମର ଚେଷ୍ଟା କରିବି। ଦୀପତଳ ଅନ୍ଧାର, କଥା ହେଉଛି ଦୀପତଳ ଅନ୍ଧାର। ଯଦି ମୋ ଗାଁର ଅସହାୟ ଦରିଦ୍ର ଲୋକମାନେ, ଦୁସ୍ଥ ଲୋକମାନେ ଯଦି ସାହାଯ୍ୟ ନ ପାଇପାରୁଥିବେ, ମୁଁ ସାରା ଓଡ଼ିଶାରେ ଯାଇକି ଲୋକମାନଙ୍କୁ ସାହାଯ୍ୟ କରୁଛି ବୋଲି ଚିତ୍କାର କରୁଥିବି, ତେବେ ସେ ସାହାଯ୍ୟ ଓ ସେବାରେ କିଛି ମାନେ ନାହିଁ। ତେଣୁ ମୁଁ ଆପଣମାନଙ୍କୁ, ସବୁ ଅନୁଷ୍ଠାନମାନଙ୍କୁ ଅନୁରୋଧ କରୁଛି, ଦୀପତଳ ଅନ୍ଧାରର ଡାଇଲଗ କେବେ ନ ଶୁଣ। ଦୟାକରି ଆପଣମାନଙ୍କ ଅଞ୍ଚଳରେ ପ୍ରଥମେ ମୋ ଗାଁ ମୋ ସମ୍ମାନ, ମୋ ଅଞ୍ଚଳ ମୋ ସମ୍ମାନ ଅଭିଯାନ ଆରମ୍ଭ କର। ଏଇଟା ବିଭୁ ଭାଇର ଅନୁରୋଧ। ମୁଁ ଯେମିତି ମୋ ଗାଁ ମୋ ସମ୍ମାନ ଅଭିଯାନ ଆରମ୍ଭ କରିଛି, ସେମିତି ଆପଣ ମୋ ଗାଁ ମୋ ସମ୍ମାନ ଅଭିଯାନକୁ ଆରମ୍ଭ କରନ୍ତୁ। ଆପଣଙ୍କ ଅଞ୍ଚଳରେ ଯଦି ସାରା ଓଡ଼ିଶାର ଅନୁଷ୍ଠାନ, ସବୁ ଅଞ୍ଚଳରେ ଅନୁଷ୍ଠାନ, ଆମକୁ ଦେଖେଇ ହେବାର ନାହିଁ ଆମେ ସାରା ଓଡ଼ିଶାରେ କରିବା ବୋଲି। ଆଗ ପ୍ରଥମେ ଆମ ନିଜଠୁ ଆରମ୍ଭ କରିବା, ନିଜ ଗାଁରୁ ଆରମ୍ଭ।